High guys, Jay Jagannath. Welcome my YouTube channel Snigdha Vlogs. ଚାଲନ୍ତୁ, ଏବେ ଆମେ ଦେଖିବା ଛତୁ ରେସିପି କେମିତି ଆମେ ପ୍ରସ୍ତୁତ କରୁଛୁ। ଆସନ୍ତୁ।
ସରି, ଛତୁଟି ଭାଜିଲା ବେଳେ ଭିଡ଼ିଓଟି ସ୍କିପ୍ ହୋଇଯାଇଥିଲା। ଦେଖନ୍ତୁ, ସେ ଗୋଟେ ଥାଳିରେ ମୁଁ ଗୋଟେ ଥାଳି ନେଇକିନି ପିଆଜ, ଟମାଟୋ ଆଉ ସିମଲା ଲଙ୍କା ଆଉ ଛତୁଟି କେତେ ସୁନ୍ଦର ଭାବରେ ମୁଁ ସଜେଇ ରଖିଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଳୁକୁ ଭାଜି ନେଲୁ, ତାପରେ ସିମଲା ଲଙ୍କା ବି ପକାଇଦେବା ସେ ଆଳୁ ସହିତ। ଦେଖନ୍ତୁ, ଆମର ଆଳୁ ଆଉ ହେଉଛି ସିମଲା ଲଙ୍କାଟି ଭଲ ଭାବରେ କ'ଣ ଭାଜି ହୋଇଯାଇଛି। ଦେଖନ୍ତୁ, ଛତୁ ପାଇଁ ପ୍ରସ୍ତୁତ ଆଳୁ, ସିମଲା। ଆମେ ସେଇ କଢ଼େଇରେ ପିଆଜ ଆଡ଼୍ କଲୁ ଆଉ ଭୁସୁଙ୍ଗା ପତ୍ର ତା ସହିତ ବି ଆଡ଼୍ କରୁଛୁ। କିନ୍ତୁ ଆମେ ଭଲ ଭାବରେ ସେ ପିଆଜଟିକୁ ଭଲ ଭାବରେ ଭାଜିଦେଲୁ। ଛତୁ ପାଇଁ ପ୍ରସ୍ତୁତ କରିଥିବା ମସଲା ବି ଆଡ଼୍ କରିଦେଇଛୁ। ଟମାଟୋ ବି ତା ସହିତ ସେ ମସଲାରେ ପକାଇ ଦେଇଛେ। ଏବେ ଭଲ ଭାବରେ ସେ ମସଲାଟିକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହୋଇସାରିଛି। ମୁଁ ବି ଛତୁ ବି ସେ ମସଲା ଉପରେ ମସଲା ସହିତ ଆଡ଼୍ କରିଦେଇଛି ଛତୁ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ। ଦେଖନ୍ତୁ, ପୁରା ପ୍ରସ୍ତୁତ ଆମର ହେଇଯାଇଛି ଛତୁ ତରକାରୀ। ଆମ ଛତୁ ଆଉ ମସଲା ଭଲ ଭାବରେ ମିଶି ହେଇଯାଇଛି। ଛତୁ ତରକାରୀ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ହେଇଯାଇଛି। ଆପଣ ଯେତିକି ଚାହିଁବେ, ଆପଣ ଯେତିକି ଅନୁସାରେ ଗ୍ରେଭି ରଖିପାରିବେ। ଆମେ ଏତିକି ଗ୍ରେଭି ରଖିଛୁ ମୁଁ।
ଏବେ ଆମ ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗରମ ଭାତ ସହିତ କାକୁଡ଼ି ସାଲାଡ଼, ତା ସହିତ ଲେମ୍ବୁ ଆଉ ଆମ ଛତୁ ତରକାରୀ। ଦେଖନ୍ତୁ, ତା ସହିତ ବି କଢ଼ା ସହିତ ବସି ଯାଇଛନ୍ତି। ସବୁ ଖାଇଦେବେ, କଢ଼ା ସହିତ ସବୁ ଖାଇଦେବେ। କି ଟେଷ୍ଟି ଖାଦ୍ୟ!
ମୋ ଭିଡ଼ିଓଟି ଆପଣମାନଙ୍କ ହୃଦୟରେ ଯାଇ ଛୁଇଁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି କେହି ନୂଆ କରି ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ ବାଏ।